ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ, ଯେମନ୍ତେ ଶବ ପଡ଼ିଥାଇ ଏବେନି ତାର ପାଶେ ଯାଇ। ଉତ୍ତମ ବାକ୍ୟମାନଙ୍କରେ ବୋଧୁଅଛନ୍ତି ନୃପବରେ, ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୁମ୍ଭେ ଏହାର ପୂର୍ବ ସୁତ ହୋଇନଥିଲ ବା କେମନ୍ତ, ଏବେ ତୁମ୍ଭର ପୁତ୍ର ଏହି ସଂସାର ମାୟା ଯେ ଅଟଇ। ଯେମନ୍ତେ ନଦୀ ସ୍ରୋତ ହୋଇ ବାଲୁକା ଆସି ଯାଇଥାଇ, ଯେମନ୍ତେ ନଦୀ ସ୍ରୋତ ହୋଇ ବାଲୁକା ଆସି ଯାଇଥାଇ, ତେମନ୍ତ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବିଲଗ୍ନ ଯେହ୍ନେ ହୋଇ ନାହିଁ ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ। ସ୍ଥାବର ଆଦି କରି ଯେତେ ଚର ଅଚର ଏ ସହିତେ, ଜନ୍ମ ମରଣ ଆଗ ପଛ ହୋଇଣ ଦେଖଇ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର ଜନ୍ମଇ ଅଖିଳ ସଂସାର, ପ୍ରତିପାଳନ କରି ପୁଣ ହତ କରାଇ ତତକ୍ଷଣ। ଆୟତ୍ତ ନୁହଇ କାହାର ଯେହ୍ନେ ବାଳୁତ ଖେଳ ଘର, ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକଚିତ୍ତ। ବୀର୍ଯ୍ୟରୁ ବୀର୍ଯ୍ୟ ଯେହ୍ନେ ଜାତ ସଂସାର ହୋଇଛି ପୂରିତ, ଆତ୍ମା ଶରୀରୁ ଭିନ୍ନ କରି ପିବୁ ବିଧାତା କି ଆଚରି। ଜାତି ସଂଖ୍ୟାରେ କରି ଭିନ୍ନେ ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ। ଶ୍ରୀଶୁକ ଉବାଚ। ଏସନ ବାକ୍ୟେ ବିପ୍ରଙ୍କର ଆଶ୍ୱସ୍ତ ହୋଇ ନୃପବର, ମଜିଣ ଏ ଦୁଃଖ ଅପାର ଶୁଣି କହଇ ନୃପବର। ରାଜୋବାଚ। କେ ତୁମ୍ଭେ ବିପ୍ର ଦୁଇ ଜଣ ଅଶେଷ ଜ୍ଞାନରେ ନିପୁଣ, ଜ୍ଞାନୀମାନଙ୍କ ତୁମ୍ଭେ ବର ଅବଧୂତ ଦେଶକୁ ଧର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସୀନ ଅଛ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ପ୍ରାୟ ଲୋକେ ପୃଥ୍ୱୀରେ ଭ୍ରମୁଥାଅ ସୁଖେ। ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ କେ ଅବା ଅଛଇ, ପ୍ରାଣୀଙ୍କ ସୁଖ ଇଚ୍ଛା କରି ଏମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ, ମାର୍କଣ୍ଡେୟ ବ୍ୟାସ ଅଙ୍ଗିରା ଲୋମଶ ଦତ୍ତ ଦେବଶିରା। ଦୁର୍ବାସା ଆଦି ଗାଧି ପୁଣ ସୁମନ୍ତ ଋଷି ନାରାୟଣ, କ୍ରତୁଧ୍ୱଜ ଏ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟନାଭ, କୌଶିକ ନାରଦ ଆସୁରୀ ଧୌମ୍ୟ ଚ୍ୟବନ ପାତଞ୍ଜଳି। ଚିତ୍ର ସହିତେ ସିଦ୍ଧ ସୁର ଏମନ୍ତେ ଭ୍ରମନ୍ତି ସଂସାର, ପ୍ରାଣୀର ମଙ୍ଗଳ କାରଣେ ଭ୍ରମୁଅଛନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ ପଶୁ ମୁହିଁ ରଜ ତମରେ ବୁଡ଼ିଛଇ, କେ ଦୁଇ ସିଦ୍ଧ ତୁମ୍ଭେ କହ ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ। ହେ ଚିତ୍ରକେତୁ ନୃପବର, ମୁଁ ତୋତେ ଦେଇଛି କୁମର, ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ଆଦିତ୍ୟୁ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି, ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଇ ଏହା ବିଚାରି ଆମ୍ଭେ ଦୁଇ, ତୋଠାରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମାଣ୍ଡ ବିଷ୍ଣୁ ଭକ୍ତ ହେଉ ଶୋକେ ନ ବୁଡ଼ ଭୂମି ବାହୁ, ପୂର୍ବେ ତୋ ଗୃହେ ଆସିଥିଲୁ ସେଦିନ ଜ୍ଞାନକୁ କହିଲୁ। ପୁତ୍ର ବିଷୟେ ଜ୍ଞାନ ତୋର ଜାଣିଣ ଦେଲୁ ପୁତ୍ର ବର, ଏବେ ତୁ ପୁତ୍ର ଶୋକ ଭର ଏ ଅନୁଭବେ ନୃପବର। ଐଶ୍ୱର୍ଯ୍ୟ ପୁତ୍ର ଦାରା ଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ, ବିଷୟ ରାଜ୍ୟ ସୈନ୍ୟ କୋଷ ଶର ସେନା ଲୋକ ଅଶେଷ। ଏ ସର୍ବଲୋକେ ଭୟଙ୍କର ଭୟକୁ ଦେବ ନୃପବର, କର୍ମକୁ ଧ୍ୟାୟି ଯେଉଁ ଜନ କରଇ ନାନା କର୍ମମାନ। ନାନା କର୍ମରେ ମନେ ତାର ପ୍ରବେଶ ହୋଇ ନିରନ୍ତର, ଏମନ୍ତ ଦେହୀମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଳେଶ ଦେହୀଙ୍କର ସନ୍ତାପ ଯେତେକ ଅସାର, ଏହି କାରଣୁ ହେ ରାଜନ ଆପଣ ସୁସ୍ଥ କର ମନ। ଏ ବିଶ୍ୱ ସଂସାରେ ଅସାର ଦେହର ଗତିକୁ ବିଚାର, ଶୋକ ନ କରି ନୃପବର ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ।
ଉପନିଷଦ ମନ୍ତ୍ର ଦୀକ୍ଷା ଶୁଚି ହୋଇଣ କର ଶିକ୍ଷା। ସେ ବିଦ୍ୟା ବଳୁ ସପ୍ତଦିନ ଦେଖିଣ ପ୍ରଭୁ ଭଗବାନ। ପାଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତତ୍କ୍ଷଣେ ପଦକୁ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୁ ପୁତ୍ରଶୋକ ନାମ ପଞ୍ଚଦଶ ଅଧ୍ୟାୟଃ।